ଚମ୍ପୁଆ ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ମୁରଲୀ ମନୋହର ଶର୍ମାଙ୍କ ନାମାଙ୍କନ ଦାଖଲ। ଯୋଗଦେଲେ କେନ୍ଦ୍ର ଇସ୍ପାତ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ରାଜ୍ୟମନ୍ତ୍ରୀ ଫଗନ ସିଂ କୁଲସ୍ତେ। ଭାରତୀୟ ଜନତା ପାର୍ଟିର ଚମ୍ପୁଆ ବିଧାନସଭା ପ୍ରାର୍ଥୀ ମୁରଲୀ ମନୋହର ଶର୍ମା ଆଜି ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପୂର୍ବାହ୍ନ 11ଟା ସମୟରେ ଦଳୀୟ କର୍ମୀ ଓ ସମର୍ଥକଙ୍କ ଗ୍ରହଣରେ ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ସମୟରେ ବିଜେପିର କେନ୍ଦୁଝର ଲୋକସଭା ପ୍ରାର୍ଥୀ ଅନନ୍ତ ନାୟକ ଉପସ୍ଥିତ ରହିଥିଲା ବେଳେ କେନ୍ଦ୍ର ଇସ୍ପାତ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ରାଜ୍ୟମନ୍ତ୍ରୀ ଫଗନ ସିଂ କୁଲସ୍ତେ ଆସି ଯୋଗ ଦେଇଥିଲେ। ମୁରଲୀ ଏହା ପୂର୍ବରୁ 2009 ଓ 2019ରେ ଚମ୍ପୁଆ ଆସନରୁ ଦୁଇଥର ବିଜେପି ଦଳରୁ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ। ଏଥର ସେ ନିଶ୍ଚିନ୍ତ ବାଜିମାତ କରିବ ଏବଂ ଡବଲ ଇଞ୍ଜିନର ସରକାର ହେବ ବୋଲି ସେ କହିଛନ୍ତି।
ଏଭଳିଆ ଅନୁଭବ ହେଉଛି। ଏଥର ରାଜ୍ୟ ସାରାରେ ନିଷ୍ପତ୍ତି ହେଇସାରିଲାଣି ଯେ ଭାରତୀୟ ଜନତା ପାର୍ଟିର ସରକାର ନିଶ୍ଚିତ ଭାବରେ ଆସିବ। ଓଡ଼ିଶା ସ୍ୱାଭିମାନ ଆଜି ବଡ଼ ଖରାପ ଅବସ୍ଥାରେ ବା ଦୁରବସ୍ଥାରେ ପଡ଼ିଛି। ଓଡ଼ିଶା ସଂସ୍କୃତିକୁ ବଞ୍ଚେଇବାର ଦରକାର ପଡ଼ୁଛି, ଓଡ଼ିଶା ଭାଷାକୁ ବଞ୍ଚେଇବାର ଦରକାର ପଡ଼ୁଛି। ତେଣୁ ଏଥର ନିଶ୍ଚିତ ଭାବରେ ମୋଦିଜୀ ଯେଉଁ କହିଛନ୍ତି ଓଡ଼ିଆ ସ୍ୱାଭିମାନ, ଓଡ଼ିଶା ସଂସ୍କୃତି, ଅମିତ ଶାହ ତ କହିଛନ୍ତି ଯେ ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱରେ କେମିତି ପହଞ୍ଚିବ, ତା ପାଇଁ ଦରକାର ଅଛି ଭାରତୀୟ ଜନତା ପାର୍ଟିର ରାଜ୍ୟର ସରକାର ଏବଂ ଯିଏ ବି ମୁଖ୍ୟମନ୍ତ୍ରୀ ହେବ, ଜଣେ ଯୁବକ ଯୁବମନ୍ତ୍ରୀ ହେବ, ଯିଏ ରୋଗା ବା ବେମାର ନଥିବ, ସେଭଳିଆ ଯୁବକ ଲୋକକୁ ପଠାହେବ। ଏଥର ଓଡ଼ିଶାକୁ ସାରା ବିଶ୍ୱରେ ଯେଉଁଭଳିଆ ଟାଣିକି ନେଉଛନ୍ତି ଭାରତବର୍ଷକୁ, ସେଭଳିଆ ଓଡ଼ିଶା ପଛେଇକି ରହିବ ନାହିଁ। ସେ ଆହୁରି ଆଗକୁ ଚାଲିବ ଏବଂ ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱରେ ପହଞ୍ଚିବ। ମୁଁ ଆପଣମାନଙ୍କ ମାଧ୍ୟମରେ ଚମ୍ପୁଆ କନଷ୍ଟିଚୁଏନ୍ସିର ସମସ୍ତ ପିତୃଶକ୍ତିକୁ ମୁଁ ଆଶୀର୍ବାଦ ଭିକ୍ଷା କରୁଛି। ମାତୃଶକ୍ତିକୁ ଚାହୁଁଛି ଯେ ଟିକେ ତାଙ୍କ ଆଞ୍ଚଳର ଛାଇ ମୋ ମୁଣ୍ଡରେ ଦିଅନ୍ତୁ। ଭଉଣୀମାନଙ୍କୁ ଚାହୁଁଛି ତାଙ୍କ ରକ୍ଷାର ଡୋରି ପଦ୍ମ ଫୁଲରେ ବାନ୍ଧି ଦିଅନ୍ତୁ ଏବଂ ତା ସହିତ କୁନି କୁନି ଛୁଆମାନଙ୍କୁ ମୁଁ ଚାହୁଁଛି ଆମକୁ ଟିକେ ଉତ୍ସାହିତ କରନ୍ତୁ, ଭୋଟ ନ ଦେଇପାରିଲେ ବି। ଏବଂ ଏଠାରେ ଯେଉଁମାନେ ଚମ୍ପୁଆ କନଷ୍ଟିଚୁଏନ୍ସିର ଯୁବକ ବନ୍ଧୁ, ତାଙ୍କୁ ମୁଁ କହୁଛି, ଏ 25 ଦିନ ଭାରତୀୟ ଜନତା ପାର୍ଟିର ନାଁରେ ଲେଖିଦିଅନ୍ତୁ। ଆମେ କସମ ଖାଉଛୁ, ଉତ୍କଳ ଜନନୀର ଓଡ଼ିଶାର ଚେହେରା ବଦଳେଇକି ରଖିଦେବୁ।
ଚମ୍ପୁଆରୁ ମନୋଜ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।